ନମସ୍କାର। ଓଡ଼ିଆ ଅଭିଧାନ ଓଲଟାଇଲେ ପ୍ରବଞ୍ଚକର ଅର୍ଥ ଯାହା ଆସିବ ତାହା ହେଲା ମିଥ୍ୟାର ଆଶ୍ରୟ ନେବା, ଯାହା ନୁହେଁ ତାହା ଦେଖେଇ ହେବା, ଅର୍ଥାତ୍ ଛଳନା କରିବା। ସାମ୍ପ୍ରତିକ ରାଜ୍ୟ ରାଜନୀତିର ଏହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଗତ କିଛି ଦିନ ହେଲା ରାଜ୍ୟରେ ଯେପରି ଛାତ୍ରୀ ପୋଡ଼ି ମାମଲା ସାମ୍ନାକୁ ଆସୁଛି, ତାହାକୁ ନେଇ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ନିଜର ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟର ବିଜେପି ସରକାରକୁ କଡ଼ା ସମାଲୋଚନା କରୁଛନ୍ତି। ବିରୋଧୀ ଦଳ ନେତା ହିସାବରେ ଏହା କରିବା ମଧ୍ୟ ଠିକ୍ କଥା, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ 24 ବର୍ଷ ଧରି ରାଜ୍ୟ ଶାସନ ଗାଦିରେ ଥିଲେ, ସେତେବେଳେ ତାହା କରୁଥିଲେ କି ବୋଲି ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ନବୀନଙ୍କ ଶାସନ ସମୟରେ ଇତିଶ୍ରୀ, ବେବିନା, ମାଧବୀଲତା, ପରୀ, ସ୍ମିତାରାଣୀ, ମମିତାଙ୍କ ଭଳି ଅନେକ ମହିଳାମାନେ ଶାସକ ଦଳର ପ୍ରୋତ୍ସାହନରେ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ ହୋଇଛି। ନବୀନଙ୍କ ଶାସନ କାଳରେ ଏମାନଙ୍କ ହତ୍ୟାକାରୀଙ୍କୁ ଅଦ୍ୟାବଧି ଗିରଫ କରାଯାଇପାରିନାହିଁ। ସବୁଠାରୁ ଦୁଃଖର କଥା ହେଲା, ତାଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ପୋଲିସ କର୍ମଚାରୀ ଗୁଳି ମାରି ହତ୍ୟା କରିଛନ୍ତି। ଏହା ସାର୍ବଜନୀନ ବିଦିତ। ଏଥିରୁ ଅନୁମାନ କରାଯାଇପାରେ ଯେ ନବୀନଙ୍କ ଶାସନ କାଳରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଥିଲା। ଏସବୁ ଘଟଣାରେ ନବୀନ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ। ସତରେ କ'ଣ ଆଇନ ତା ବାଟରେ ଯାଇଛି କି ବୋଲି ଏବେ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ଷମତାରୁ ଯିବା ପରେ ନବୀନଙ୍କ ଚୈତନ୍ୟ ଉଦୟ ହେଲା ଭଳି ଲାଗୁଛି, କାରଣ ଏବେ ସେ ସରକାରଙ୍କୁ ପ୍ରତିଟି କଥାରେ ତାଙ୍କର ଭୁଲ ବାଛିବା ସହ କଡ଼ା ସମାଲୋଚନା କରୁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭ ଖବର। କିନ୍ତୁ ନବୀନଙ୍କ ଏଭଳି ଉଦ୍ୟମକୁ ତାଙ୍କ ବିରୋଧୀମାନେ ଶୈତାନର ବେଦ ପାଠ ଭଳି ବିଚାର କରୁଛନ୍ତି। ହଁ ଆଜ୍ଞା, ଶୈତାନର ବେଦ ପାଠ ଭଳି ଲାଗୁଛି କଥା ଗୁଡ଼ାକ। ନବୀନ ପଟ୍ଟନାୟକ ଯେତେବେଳେ ଶାସନ କ୍ଷମତାରେ ଥିଲେ ଓ ଶାରୀରିକ ଫିଟ୍ ଥିଲେ, ସେତେବେଳେ ସୋସିଆଲ ମିଡିଆ ବ୍ୟବହାର କରୁନଥିଲେ। କିନ୍ତୁ କ୍ଷମତାରୁ ଯିବା ପରେ ଅସୁସ୍ଥ ହୋଇପଡ଼ିବା ସହିତ ସୋସିଆଲ ମିଡିଆରେ ଏବେ ଆକ୍ଟିଭ ରହୁଛନ୍ତି। ତାଙ୍କର ଏଇ ଆକ୍ଟିଭ ରହିବା ରାଜନୀତି ମହଲରେ ସନ୍ଦେହ ଚକ୍ଷୁରେ ସୃଷ୍ଟି କରୁଛି। କ୍ଷମତାରୁ ଯିବା ପରେ ଓ ମୁମ୍ବାଇରୁ ଚିକିତ୍ସା ହୋଇ ଫେରିବା ପରେ ସେ ନିଜ ଦଳର କୌଣସି କର୍ମୀ ବିଧାୟକମାନଙ୍କୁ ଭେଟୁନାହାନ୍ତି। ଓଡ଼ିଶାର ଦୀର୍ଘ 28 ବର୍ଷ ରହିବା ପରେ ବି ଏପର୍ଯ୍ୟନ୍ତ ଓଡ଼ିଆ କହି ଶିଖିନାହାନ୍ତି। ଏପରି ସ୍ଥଳେ ସେ ସୋସିଆଲ ମିଡିଆରେ ଯେଉଁଭଳି ନିର୍ଭୁଲ ଓଡ଼ିଆରେ ବିଜେପି ସରକାରଙ୍କୁ ସମାଲୋଚନା କରୁଛନ୍ତି, ତାହା ସନ୍ଦେହ ଘେରରେ ସୃଷ୍ଟି ହେଉଛି। କେହି ଜଣେ ତାଙ୍କ ସୋସିଆଲ ମିଡିଆକୁ ଚଳାଉଛନ୍ତି, ଏଥିରୁ ଜଣାପଡ଼ୁଛି। ଏଥିରୁ ଯାହା ସ୍ପଷ୍ଟ ବି ହେଉଛି, ସେ ହେଉଛି ଓଡ଼ିଶା ରାଜନୀତିରେ ବିରୋଧୀ ଦଳ ନେତା ଏବେ ଛଳନାରେ ବୁଡ଼ି ରହିଛନ୍ତି, କାରଣ କେବଳ ସୋସିଆଲ ମିଡିଆରେ ଲେଖିବାରେ ସୀମିତ ରହିଛନ୍ତି ନବୀନ ପଟ୍ଟନାୟକ। ଦିନେ ବି କୌଣସି ପୀଡ଼ିତା ଘରକୁ ଯାଇ ସିଧାସଳଖ ଭେଟିବା କି ସେମାନଙ୍କୁ ଆଶ୍ୱାସନା ଦେବା କି ତାଙ୍କ ପରିବାର ଲୋକଙ୍କ ସହ ଛିଡ଼ା ହେବା କେବେ ବି ବିରୋଧୀ ଦଳ ହେବା ପରେ ଦେଖିବାକୁ ମିଳିନି। ତେବେ ବିଚାର ଆପଣଙ୍କର ରହିଲୁ, ନମସ୍କାର।